ହ୍ୟାଲୋ ଭାଇ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ରାଧେ ରାଧେ। ଆମେ ଆସିଥିଲୁ ଆଜି ବଡ଼ମ୍ବା ମାମୁଁ ଘରକୁ। ଆଜି ୟାର ବାହାଘର କାଲି, ପିଲାଟା ବାହା ହେଇଛି କାଲି।
ଇଏ ପହରଦିନ ସକାଳେ ବିଦାୟ ନେଇଯିବ।
ହାତରେ ମେହେନ୍ଦି ଲଗେଇଛି ତ ସେଥିପାଇଁ ବସିଛି। ପାଖାପାଖି 12:30 ହେଲାଣି, ଗୋଟେ। ଆଉ ମୋ ଝିଅ ଆଜି କ'ଣ ଶୋଇନି ଦେଖ ଏଇଠି। ଲକ୍ଷ୍ମୀ ଶୋଇନି ଆଜି, ଏ ଦେଖ ଲକ୍ଷ୍ମୀ ଶୋଇନି। ଆଉ ଖାଇ ବସିଥିଲେ ନା।
ଲକ୍ଷ୍ମୀ ଶୋଇନି କହୁନୁ, ମୋ ସ୍ତ୍ରୀ ଖାଉଛି। ହାଇ ଗାଇସ୍, ଆଜି ବ୍ରୋ रात कितना टाइम हो गया? 12:30। ପ୍ରବଳ ଖାଉଛନ୍ତି ତାଙ୍କ
ଭାତ ଡାଲମା ବର୍ତ୍ତମାନ ହେଇଛି ଆମର, ଡାଲମା ସରିଲାଣି, ଇଏ ବର୍ତ୍ତମାନ ରୋଷେଇ। ହଁ, ଆଉ ହଁ, ଆମର ଟିକେ ଲେଟ୍ ହେଇଗଲା, ଆଉ କ'ଣ କରିବା, ଆମର ଟିକେ ଲେଟ୍, ଆଉ କ'ଣ ଲେଟ୍ ହେଲା ତ, ଆଉ କ'ଣ କରିବା। ତୁ ଯା, ତାକୁ ନେଇ ଶୋଇବୁ ନେଇ। ଏଇ ଦେଖ, ଏଇ ଏଇ ଏଇ, ଯାଉନୁ ଶୋଇବୁ ଏଠି, ସେଇଠି ଥୋ ମାମା ନା ମନ। ଏଇଟା ବର୍ତ୍ତମାନ ଟେଣ୍ଟ ହେଇଛି ଛାତ ଉପରଟା। ଆମର ବି ବଢ଼ିଆ ଲାଗୁଛି ଛାତ ଉପରଟା, ଦେଖନ୍ତୁ, ଦେଖିପାରୁଥିବେ ଏଇଟା। ଭଲ କଥାଟା କହୁଛି, ଆମେ ଏଇନେ ଯିବୁ ଗୋଟେ ରାତି 1 1:30 ହେଲାଣି ଇଟିଲି ଖାଇବାକୁ। ସେଠି ଦେଖିବି ଇଟିଲି ଖାଇବାକୁ କେମିତି ତିଆରି ହେଉଛି। 1:30, ଗୋଟେ ରାତି 1:30।
ମୁଁ ଏଇଠି ଶୋଇଛି, ତାପରେ ତୋ ପାଖକୁ ଆଣିବେନି ତାକୁ ପୁଅକୁ ଆଣେ ସେ ଭାଇ।
ବର୍ତ୍ତମାନ ଚାଲିଲୁ ଆମେ ଏଇନେ ଇଟିଲି ଖାଇବାକୁ। ଆମେ ଯାଉଛୁ ବୋଧେ ଇଟିଲି ଖାଇବାକୁ। ଆମେ ସମସ୍ତେ ଚାଲିଲୁ ଇଟିଲି ଖାଇବାକୁ। ଇଟିଲି ଖାଇବ ତ?
ରଗଡ଼ିପଡ଼ା।
ଇଟିଲି କୋଉଠି?
ରଗଡ଼ିପଡ଼ା।
ରଗଡ଼ିପଡ଼ା ବର୍ତ୍ତମାନ ସେ ଜାଗାଟା କୋଉଠି?
ରଗଡ଼ିପଡ଼ା ତ।
ବର୍ତ୍ତମାନ 1 ବାଜିଲା, ରଗଡ଼ିପଡ଼ା।
ତୁଣପୁରରୁ ରଗଡ଼ିପଡ଼ା।
ସିଏ କହିଲା ଗୋଟେ ଷ୍ଟାର୍ଟ ହବ, ଏଇଟା ଏଇନା କାଇଁ ଯିବା। ମାମୁଁ କିଛି କହିବେ ଯେ, ମାମୁଁ ଯଦି ଫୋନ କରିବେ ଦାଦାଙ୍କୁ ଫୋନ, ଆଉ କାହାକୁ ଫୋନ କରିବେ, ଆଉ ତା ବାଦେ ବାପି କରିବେ। ଆଉ
ଦେଖିବ ତ, ବର୍ତ୍ତମାନ ଆମେ ଯାଉଛୁ ରଗଡ଼ିପଡ଼ା।
ଆଉ ଆମକୁ ଆଉ କରିବେ।
ଖାଇବାକୁ ଭାତ ଡାଲମା ଖାଇଲ।
ନାଇଁ, ଡାଲମା ରେଡି ହେଇଥିଲା ଯେ ସେ ଆଉ ରେଡି ଅଛି କିଛି ଡାଲମା ଏଇନା ପତଳା ହେଇଥିଲା, ଭଲ ହେଇଛି।
ମାଲିକ ବଇଛନ୍ତି ଆଗରେ।
ମାଲିକ ଆଗରେ।
ପୋଳୁଅ ମାରିବା ସିଏ ଆଉ ନାହିଁ।
କାଠିଆ ପୋଳା କୁପି ଦଉଛନ୍ତି ଗାଧେଇଲା ବେଳକୁ। ଆମେ ଯାଇଥିଲୁ ସମର
ଆମର ବାପେଇ କଟକ ପଟ ସାଇଡ୍ ଚାଲିବ, ତୋର ଗାଡି ନେଇକି ଚାଲିବୁ। ଏକାଳେ ଟାଙ୍କି ଲୋଡ କରିବୁ, ଟାଙ୍କି ପୁଣି ବ୍ୟାରେଲ ଧରିକି ଆସିବୁ।
ମୁଁ ତ ଗାଧେଇ
ଆରେ ମୁଁ କମ ଥର କହିଛି।
ଆଉ ମୁଁ ଯାଇଥିଲି ମଝିରେ କୁମ୍ପି ଦଉଛନ୍ତି।
ସୁନାନି, ମୁଁ ସୁନାନି ଭାଇ।
ବିକିଛୁ?
ଆଗରେ ଗୋଟେ ହମ୍ପ ଅଛି।
ଆଗରେ ଗୋଟେ ହମ୍ପସ ଅଛି।
ଗଲା ହମ୍ପ ତା ଡାହାଣ ପଟେ ଗୋଟେ ଗାଡ଼ି ଅଛି ଇଲେକ୍ଟ୍ରିକ୍ ପୋଲ ପାଖରେ। ବଲ୍ ଜଳୁଛି, ଘର ଗାଁ ତ ଆଉ ଗାଁ ରାସ୍ତା ଆଉ।
ଚାଲ ଚାଲ।
ଏଠି ବାଁ ପଟା ରେଢ଼ାଖୋଲ ରାସ୍ତା।
ଆଗରେ ଚାଲ। ଏଇ ଦି ତିନି ଦୋକାନ ଦେଖାଗଲାଣି, ଲୋକ ନାହାନ୍ତି। ଆଉ ଢୁକିଲାଣି ତ କେତେ ଗାଡ଼ି, ଆଉ କଣ?
ଏ ଦେଖ, ପିଛା ଗାଡ଼ି ଲାଗିଲାଣି।
ଗାଡ଼ି ଲାଗିଲାଣି, ଲାଗିଲାଣି।
ରେଡି। ଆମ ଗାଡ଼ି ଲଗେଇ ନହେଲା ସମିତି ଟପର ଟପର ଗାଡ଼ି ପୁରା ମନ୍ତ୍ରୀ ଗାଡ଼ି ଲାଗିଲା।
ଏଇଟା ସ୍କଲାରସିପ
ମନ୍ତ୍ରୀ ଗାଡ଼ି ଲାଗିଲା ପୁରା ଇନୋଭା।
ସ୍କଲାରସିପ।
ଲୋକ ଠିଆ ହେଇଗଲେଣି ଅଲରେଡ଼ି।
ଲୋକ ସବୁ ଆଇଲେ।
ମାନେ କଣ, ମାନେ ତାଙ୍କ ଘରେ ଖାଉନାହାନ୍ତି?
କୁଆଡ଼େ ବୁଲି ଯାଉଛନ୍ତି?
ମାନେ
ରାତି ସାରା ବୁଲୁଛନ୍ତି ମାରି ଖାଇକି।
ବଇଛି ବୋଧେ ବାପ।
ଆରେ ବାହାରିନି ବୋଧେ, ସବୁ ଅନେଇକି ବସିଛନ୍ତି ଟାକୁଆ ଭଳିଆ, ଟାକୁଆ ଦଳ।
ଏ ଆରେ, ଏଇ ତ ଅମି ରେ।
ଏ ଅମି।
ଏଇଠି ଅମି ବଇଛି ଆଇଛି। ଅମି।
ଏଇ ଟୋକା।
ହଁ, ଏଇ ଟୋକା ଭେଟ ହେଲା। ବଡ ଟୋକା।
ଟୁଲି ବଇଛି।
ନିଶା ଖାଇକି ବୁଲୁଛି, ନିଶା ଖାଇକି ଟେରି।
କୋଉଠି ଲେଖା?
ହଁ?
କୋଉଠି ଲେଖା ହେଲା?
ଏଇ ଭେଟ ହେଇଗଲା ଆମ ଗୋଟେ ତିଗିରିଆରେ, ଆମ ଗୁଆ ଦେଇକି ଆଡୁ ଭେଟ ଆଇଲା ବେଳକୁ। ହଁ, ମୁଁ ଯେତେବେଳେ
ହ୍ୟାଲୋ ହ୍ୟାଲୋ ଅଙ୍କଲ, ଏଇଠି ଗୀତ।
ସବୁ ତ ଏଇଠି ଚାଲିବ। ସେଠି ବସିଲେ ସମସ୍ତେ ଅପାସ ଯିବେ, ବାହାର କରିକି ନିଶ୍ଚିନ୍ତା କିଏ?
ସେ କଣ ଜାଣୁଛି? ତୁ ଓହ୍ଲେଇକି ଆ, ତୁ ଭିତରେ ନଗ ପକନା। ନାଇଁ, ତୁ ପବନ ଖାଇବାକୁ ଯାଇଛୁ, ଜାଣିଛୁ, ତୁ ବାହାରକୁ ଆ।
ଏଠି ବସିଲା ମାନେ ନିଶ୍ଚିନ୍ତା ବାହାରିବ କେମିତି?
ତୁ ଆସ ଆସ।
କେତେ ଲୋକ ଜାମ୍ କରି ଜାଣିଛୁ ନା ନାଇଁ?
ହଉ, ଚାମଚ ଦଉନୁ।
କିଛି ଦରକାର ନାହିଁ, ତୁ ଠିଆ ହ ଲାଇନ୍ ଉପରେ, ମୁଁ ବସ୍ ବସ୍ ବାହାର କରିବି।
ତେଲ ଦେବି ଗଣିବି।
ଆଉ କିଛି ବ୍ୟସ୍ତ ହେବା ଦରକାର ନାହିଁ।
ଆମର ତିନିଟା ଦେଇଦେବ ଆସିଲୁ ଆମେ।
ଆଗ ତିନିଟା ଏ ଯୋଉ ବେଲ୍ଟ ଫ୍ୟାଗ୍ ନେଇକି ଯାଇଥିଲ, ତିନିଟା ବାକି।
ଦେଖିପାରୁଥିବ, ବର୍ତ୍ତମାନ ରାତି 1 ହେଲାଣି। ପ୍ରବଳ ଲୋକମାନେ, ପିଲା ଗୁଡ଼ା ଅଛନ୍ତି ଖାଲି ଖାଇବା ପାଇଁ ହୋଟେଲ। ଦେଖିପାରୁଥିବେ ଏଇଟା। ଆମେ ବି ପଳେଇ ଆସୁଛୁ ଖାଇବା ପାଇଁ।
କେତେ ବାଟ ପ୍ରଥମେ କଣ କହିଲି ତୁ? କଣ କହିଲି? କେତେ ବାଟ ପ୍ରଥମେ କଣ କହିଲୁ? ଗୋଟେ ଗୋଟେ ବାଳ ଦେଖିଲି।
ସିଗାରେଟ ଫିଗାରେଟ ଟାଣିବା, ପୁରୀ ଟିକେ ଖାଇବା ବସିକି ହେଲା ଯିବା ଆଉ।
ଏଇ ବାରି ହବନି, ଆମକୁ ଆଉ ଗୋଟେ ଭାରି ଦରକାର। ନା, ହବନି ତ ଯଦି।
ତ କଣ କି ଆମେ କେମିତି ଜାଣିଥିଲୁ? ଆମେ ଶୋଇଥିବୁ ଏମିତି, ଫୋନ୍ ଫାନ୍ ଡକା ଡକି ଆସିବ ଗୋଟେ, ଦୁଇଟା, ତିନିଟା, ଯେତେବେଳେ ଭୋକ ହେଲା, ନିଦ ଯେତେବେଳେ ଭାଙ୍ଗିବ, ଆସିକି ଆସିବ ଆଉ କଣ।
ମୋବାଇଲ ଭାଇରାଲ।
ଆଉ ମୋବାଇଲ ଭାଇରାଲ, ୟୁଟ୍ୟୁବ ଦେଖି।
ଏଇ ୟୁଟ୍ୟୁବ ବ୍ଲଗରୁ ସବୁ ଭାଇରାଲ।
ୟୁଟ୍ୟୁବ କରିଦେଲା।
ଟୋକା ସବୁ ଆସୁଛନ୍ତି, ଇଏ ଭଳିଆ ଭଳିଆ କେତେବେଳେ ଛୋଟ ଆସୁଛନ୍ତି, ୟୁଟ୍ୟୁବ କରୁଛନ୍ତି।
କହିଲା।
ଆଉ ସବୁ ବନ୍ଦ।
ସିଏ ରଖିଛ ଯେ ସିଏ ତାକୁ ତ ସିଏ ଗୋଟେ
ଲୋକ ତ କିଏ କହୁଛି 5, କିଏ କହୁଛି 3। ଏଟା ମୁଁ ଗଡ଼ିଆ।
ଖାଇସାରିଲା ବେଳକୁ ସେ ବାହାର କରି ସବୁ ନେଇକି ରହରେ ଟିକେ।
ସରୁଆ ସରୁଆ, ତୁ ପାଖେଇ ଯା।
ଆମ୍ବ କାଇଁ?
କେମିତି କ'ଣ ଲାଗୁଛି ଇଟିଲି ଟାରା ଏଇଠି ଆସି ଖାଉଛନ୍ତି, ଟିକେ କହିଲେ ଟିକେ।
ପ୍ରବଳ ଭିଡ଼ ରହିଛି ରାତି 1ଟାରୁ। ଆଉ ଖାଇବା ପାଇଁ, ଖାଇବା ଭିତରେ ଟେଷ୍ଟ ଅଛି, ତରକାରୀ ପ୍ରବଳ ଭିଡ଼ ଅଛି। କେମିତି ଦେଖନ୍ତୁ, ବହୁତ ସମୟ ଭାଇ।
ହଁ।
ବହୁତ ସମୟ ଭାଇ ଲାଇନ୍ ଲାଗୁଛି, 10-15 ମିନିଟ୍, ଅଧଘଣ୍ଟା ବି କହିବାକୁ ଲାଇନ୍ ଲାଗୁଛି। କିନ୍ତୁ ଖାଇଲା ବେଳକୁ ଟିକେ ଶାନ୍ତି, କିନ୍ତୁ ଖାଇବା ଭାଇ ଟେଷ୍ଟ। ରଗଡ଼ିପଡ଼ା, ବଡ଼ମ୍ବା ରଗଡ଼ିପଡ଼ାରେ ଆସିକି ଖାଆନ୍ତୁ, ତାପରେ ଜାଣିବେ ଟେଷ୍ଟଟା କ'ଣ।
ରୋଗ ରାତି ସାରା ବେଶୀ ଖାଆନ୍ତି?
ରାତି ଯାକ, ରାତି 1ଟାରୁ ଭାଇ ଷ୍ଟାର୍ଟିଂ, 1ଟାରୁ ସକାଳ 8ଟା 9ଟା ଯାଏଁ ଭିଡ଼ ରହିବ।
ଆଚ୍ଛା, ହଉ, ଟିକେ ଖାଇଲେ ଆମେ ଜାଣିବା କ'ଣ ଟେଷ୍ଟ ହେଉଛି।
ତୁମର ଭାଇ 2ଟା ଦେଇଥିଲି 10 ମିନିଟ୍। ହଉ, ତୁ ବାହାର କରି।
ଭାଇ, ମତେ ଦେଇଦିଅ ନା।
40 ଟଙ୍କା ପାଖକୁ।
ଚା ହେଲାଣି? ଗୋଟେ ସିଗାରେଟ ଦିଅ, ସିଗାରେଟ ଦିଅ। ଗୋଟେ ମିନିଟ୍।
ଭାଇ, ସେକେଣ୍ଡ ବାହାରି ପଡ଼ିଲା, ଉଠିଲା।
ଟେଷ୍ଟ ଭଲ ଅଛି ତ?
ଓକେ।
କେତେ ସମୟ ଅପେକ୍ଷା କଲଣି?
ରଗଡ଼ି ପଡ଼ା।
କେତେ ସମୟ ଅପେକ୍ଷା କଲଣି ଭାଇ?
ତଥାପି ଆମେ ଘଣ୍ଟାଟେ ହେଲା।
ଘଣ୍ଟେ ହେବ? ତାମାନେ 12ଟାରୁ ଗୋଟେ, ଗୋଟେ ପ୍ଲସ୍ ହେଲାଣି ଭାଇ। ଦେଖନ୍ତୁ କେତେ ଗହଳି।
ରଗଡ଼ି ପଡ଼ା, ଏଇ ଭାଇଙ୍କ ରଗଡ଼ି ପଡ଼ା, ସିଏ ଘଣ୍ଟାଏ ଅପେକ୍ଷା କଲେ।
ଆମ ଗାଁ ହେଇକି ପରା ଏତେ ସମୟ ହେଲାଣି, କଣ କରିବ?
ଖାଇବା ଦୋଷ।
ଲୋକ ଯାଚିଲାଣି, ଆଉ କଣ ଆଣିକି ଆଉ କଣ କରିବା?
ଭାଇଙ୍କ ଗାଁ ରଗଡ଼ି ପଡ଼ା, ସିଏ କହୁଛନ୍ତି ଘଣ୍ଟାଏ ରହିଲେ। ଆମେ ତ 3 କିଲୋମିଟର ଆଇଲୁ, ଆମେ ଆଉ ତିନି ତିନି ତୃଣପୁର।
ମାମୁଁ ଘର ଗାଁ, ମୁଁ ତ
ଟି ବିଚ୍ ଗଡୁ ଗଡୁ ଡାହାଣ ପଟୁ କଟିବ ତୃଣପୁର।
ଦଉଛି, ଦିଟା ଦଉଛି ଭାଇ, ଗୋଟେ ମିନିଟ୍।
ଭାଇ, ଗୋଟା କଣ ତିନିଟା ଇଟିଲି ଦେଇଛ?
ଚାରିଟା ଥବ ତାଙ୍କ ତଳେ।
ଭିତରେ ଥିବ। ହେଲା ଭାଇ, ଭୁଲ ହବନି। ନିଅ ଭାଇ, ଛଅଟା ଦଉଛି, ଧର। ଦଉଛି 6ଟା ଟଙ୍କା।
ଭୁଲ ହବନି ଭାଇ।
ହଉ ହଉ।
ଭାଇ, ଏଇଠି ବସୁନା, ତମେ ଖାଇବନି କି? ନାଇଁ ନାଇଁ, ଭାଇ ଆମର ଗୋଟେ ଖାଇବୁ ଆଉ।
ତମେ ଖାଇନଥିଲ?
ନାଇଁ ନାଇଁ ଭାଇ।
କେମିତି ଲାଗୁଛି ଇଏ?
ନାଇଁ, ଆମେ ମନା କରୁଛୁ।
କମତି ହେଇଯାଇଛି ଲୁଣ ଆଉ ଟିକେ।
ଥଣ୍ଡା ହେଲେ ଇଟିଲି ଲାଗିବ।
ଭାଇ ଖାଇବୁନି କି? ଭାଇ ଆମର ଏଠି ଖାଇବୁ। ତମେ ମତେ ମାରିବ। କାଇଁ, ଆମେ ଆଗରୁ କଥା ହେଇଛି, ଭାଇ ତମର ଗୋଟେ ଖାଇବୁ। ଭାଇ ଆଉ ନେଇ ଆଉ।
ଆପଣ ଦେଖିପାରୁଥିବେ, ବର୍ତ୍ତମାନ 2ଟା ହେଲାଣି।
ଆମର ଷ୍ଟାଫ।
2ଟା ହେଲାଣି, ବର୍ତ୍ତମାନ ଆମେ ଇଟିଲି ଖାଇବାକୁ ଆସିଛୁ। ଦେଖିପାରୁଥିବେ ଆପଣ।
ଭିଡ଼ିଓ କରିଛ।
ବିଶ୍ୱାସ କରିବେନି, ରାତି 2ଟା ହେଲାଣି, ମାନେ ଇଟିଲି ବଢ଼ିଆ ଲାଗୁଛି। ଆପଣ ଏଇଟା ହେଉଛି, ହଁ, ଏଇଟା ଜାଗା ନା କେଉଁ ଜାଗାଟା ଏଇଟା?
ରଗଡ଼ିପଡ଼ା, ରଗଡ଼ିପଡ଼ା ନୂଆ ସାହି।
ରଗଡ଼ିପଡ଼ା ନୂଆ ସାହି ଏଇଟା। ଇଟିଲି
ପଞ୍ଚାୟତ ପାଖ।
ଇଟିଲି ବିଶ୍ୱାସ କରିବେନି, ବଢ଼ିଆ ଲାଗୁଛି। କିନ୍ତୁ ଆମେ ତ 4ଟାରୁ ଅଧିକା আমাদের ଗଲାନି ଆଉ।
ରାତି 12ଟା।
ନାଇଁ।
ରାତି 12ଟା।
4ଟା ଭିତରେ ଶେଷ।
4ଟା 5ଟା ପରେ ବରା ତରକାରୀ, ଆଳୁଚପ। 12ଟାରୁ 4ଟା ଇଟିଲି ତରକାରୀ, 11 ଯୋଉ 4ଟା ରାତିରୁ ସକାଳ 7ଟା ଯାକେ ବରା ତରକାରୀ, ଗୁଲୁଗୁଲା, ଆଳୁଚପ।
ଆଚ୍ଛା ଆଚ୍ଛା।
ଇଟିଲି ରାତି 12ଟାରୁ 4ଟା।
ସେଟା ଗୋଟେ ହାଣ୍ଡିରେ ହାଣ୍ଡି ହବ ତରକାରୀ କରୁଛନ୍ତି।
ତିନି ହାଣ୍ଡି ବହୁଛି। ଏଇଟା ଫାଷ୍ଟ ହାଣ୍ଡି ବହିଛି, ପୁଣି ୟା ପରେ 2ଟା ହାଣ୍ଡି ବସିବ। ଏଇଟା ଫାଷ୍ଟ ହାଣ୍ଡି ବହିଛି, ୟା ପରେ 2 ହାଣ୍ଡି ତରକାରୀ ବସିବ।
ଆଉ ସକାଳ ଆଉ ହବ ନାଇଁ?
ହଁ, ଏଇଠି ୟା ପରେ ଆଉ ଥରେ ପୁଣି ଭୋର 6ଟା ବେଳକୁ ଆଉ ଗୋଟେ।
ଏ ଭାଇ ହେଉଛନ୍ତି ଆମର ଯିଏ ଇଟିଲି ତିଆରି କରୁଛନ୍ତି। ବଢ଼ିଆ ଟେଷ୍ଟ ବି ଅଛି ଇଟିଲି। କହୁଛନ୍ତି 10-15 ବର୍ଷ ଦୋକାନ ଇଏ।
ଇଟିଲିର ମାଲିକ।
15 ବର୍ଷ।
15 ବର୍ଷ ଇଟିଲି ନାଇଁ, ଭଲ ଲାଗୁଛି।
15 ବର୍ଷର ଦୋକାନ। ସନ୍ତୋଷ କୁମାର ସ୍ୱାଇଁ ଇଟିଲିର ମାଲିକ, ନିଜେ ମିସ୍ତ୍ରୀ, ନିଜେ ମାଲିକ। ଏବେ ତ ଇଟିଲି ତ ଏଇ ଦେଖୁନୁ ରାତି।
ହଁ, ଦେଖିଏ ଆପଣ।
ଚଲା, ଚଲା।
ବାହାର କର, ବାହାର କର।
ଥଣ୍ଡା ହେଇଯାଉ, ଥଣ୍ଡା ହେଇଯାଉ, ଥଣ୍ଡା ହେଇଯାଉ।
ଆମର ପରା ଏତେ ଯିବନି, ଆଉ ତିନି ଚାରିଟାରୁ ଅଧିକା ହେଲେ ଯିବନି ଆଉ। ଅଭ୍ୟାସ ନାହିଁ ତ ସେ।
ଆଉ ଟିକେ ଦିଅ। ଘୁଗୁନିର କ୍ୱାଲିଟି ଦେଖିବ, ଘୁଗୁନିର କ୍ୱାଲିଟି।
ଟିକେ ହଁ, ଭଲ ଲାଗୁଛି।
ବଡ଼ଗାଁ ବ୍ଲକରେ କେହି ଦେବେନି ଏ ଘୁଗୁନି କ୍ୱାଲିଟି।
ନାଇଁ, ଭଲ ଲାଗୁଛି। ରାତି 2ଟା ବେଳେ।
ଏଠି ଟିକେ ଦିଅ, ଏଠି ଦେଲେ ଚଳିବ। ବଡ
ଘୁଗୁନି କ୍ୱାଲିଟି ବଡ଼ଗାଁ ବ୍ଲକରେ କେହି ଦେବେନି।
ନା ନା, ଇଟିଲି।
ଭାଇ ଧର ଚାରିଟା। ତରକାରୀ ଟିକେ ଦେଲ।
ଦଉ ଦଉ।
ତମ ଦିଟା କି ଚାରିଟା ଦେବି?
ନା, ଦିଟା ଦିଟା ଅଛି ବା, ଖାଇପାରିନି।
ନିଅ।
ପବନ ଯା ନବୁ ଯଦି ପଳେଇବା ରେ।
ଆସ, କିଏ ନବା କଥା ଆସ ହେରି, ଆସ ହେରି।
ସରି, ସରିଯିବ ଭାଇ।
ପାର୍ସଲ ହବ ଭାଇ, ତାର 50 ଟଙ୍କା।
8, 8, 10, 10, 12, 12, 14, 16ଟା ଇଟିଲି।
ନାଇଁ, ଆଉ ଦେ।
କହିଲେ 16ଟା।
କେତେଟା? ପାଞ୍ଚଟା।
ପାଞ୍ଚଟା ନେଇଯିବେ।
12 ପଞ୍ଚା 60, ଏ 15 ପଞ୍ଚା 75, 75 ହେଲା, 35, 110। ଆଉ ବାକି ଖାଇବା।
90 ଆଉ।
90।
ବର୍ତ୍ତମାନ ଆମେ ଖାଇଲୁ ଇଟିଲି ଏନେ। ରାତି 2:30। ଦେଖିପାରନ୍ତୁ ଆପଣ କେତେ ଟାଇମ୍ ହେଲା ଦେଖନ୍ତୁ।
ଅଛି ଅଛି, ମୋର ଅଛି।
ଭାଇ, ପଡ଼ିଯାଇଥିବ।
ବର୍ତ୍ତମାନ 2ଟା 10 ହେଲାଣି, ଆମେ ବର୍ତ୍ତମାନ ଇଟିଲି ଖାଇକି ବାହାରୁଛୁ। ଇଟିଲିଟା ବହୁତ ଟେଷ୍ଟ ଲାଗିଲା। ଗୋଟେ ପ୍ଲେଟ୍ କେ 10 ଟଙ୍କା।
ଚାରିଟା ଇଟିଲି।
ଚାରିଟା ଇଟିଲି ତରକାରୀ 10 ଟଙ୍କା।
4 ଟଙ୍କା ତରକାରୀ, ଚାରିଟା ଇଟିଲି।
20 ଟଙ୍କା।
ତରକାରୀ ଅନଲିମିଟେଡ୍, ଯେତେ ଖାଇବ।
ଦେଖୁନ ଇଆଡ଼େ ମୁଁ।
ତେଣୁକରି ମୁଁ ଆଜି ଖାଲି ତରକାରୀ ଖାଲି ବିନା ପଇସା।
ନାଇଁ ନାଇଁ, ଦାଦା ଜମା ଖାଇନାହାନ୍ତି।
10 ଟଙ୍କାରେ ଇଟିଲି ଚାରିଟା, ଗୁଗୁନି ଟିକେ।
ଟିକେ ଅନଲିମିଟେଡ।
ଅନଲିମିଟେଡ।
ତ ପାଣି ଆଉ।
ଖାଲି ପାଣି, ଆଳୁ ପାଣି ରେଡି।
ତମର ଟମାଟୋ କଖାରୁ ବରା।
ଖାଲି ନେବି ମଦ ନେବି। ଆପଣ ଦେଖିଥିବେ ବର୍ତ୍ତମାନ ବରଯାତ୍ରୀ ଗାଡ଼ି ଆସି ପହଞ୍ଚି ଯାଇଛି। ପୁଡ଼ିଆ ଦିଆହେଉଛି ବର୍ତ୍ତମାନ। ଏଇଟା ଏବେ ଜଷ୍ଟ ଆସି ପହଞ୍ଚିଲି। ବର ଗାଡ଼ି ଆସିନି, ଡିଜେ ଗାଡ଼ି ପଳେଇ ଆସିଛି।
ଥଣ୍ଡାଟା ଆମର ଗୋଟେ ଦେଲନି ଥଣ୍ଡା।
ଦେଖିପାରୁଥିବେ, ଏଇଟା ହେଉଛି ଡିଜେ ଗାଡ଼ି ଆସି ପହଞ୍ଚି ଯାଇଛି। ଆମ ତରଫରୁ ଦିଆହେଉଛି ପାଣି ପୁଡ଼ିଆ, ଖାଦ୍ୟ ଦିଆହେଉଛି, ଟିଫିନଟା ଦେଖିପାରୁଥିବେ। ଗାଡ଼ି ପଳେଇ ଆସିଛି, ଡିଜେ ଗାଡ଼ି ପଳେଇ ଆସିଛି।
ହ୍ୟାଲୋ, ହଁ, ମୁଁ ତୁମକୁ।